ଶୁଣନ୍ତୁ ସାର୍,
ଆପଣ
disobedience of order 2000 ଟଙ୍କା, ଏଇଟା 3,500 ଟଙ୍କା ଫାଇନ୍।
ଆଜ୍ଞା ସାର୍, ଲିଙ୍କ ରୋଡରେ 5ଟା ଟ୍ରାଫିକ, ତଥାପି ତଳେ ଟ୍ରକ୍ ଯାଉଛି, ସର୍ଭିସ ରୋଡ ଟ୍ରକ୍ କେମିତି ଯାଉଛି?
ଗାଡ଼ି ଆଇଡିଲେ ଥୁଆ ହେଇଛି ଗାଡ଼ି, 3,500 ଟଙ୍କା ଫାଇନ୍ କ'ଣ ପାଇଁ?
ଆପଣ ସେଠି ଟ୍ରାଫିକ ଡାଇଭର୍ଟ କରିପାରିବେ?
ଶୁଣନ୍ତୁ, ମୁଁ ବସ୍ ଆସୋସିଏସନର ପ୍ରେସିଡେଣ୍ଟ ପ୍ରିୟବ୍ରତ ତ୍ରିପାଠୀ, କଟକ ପ୍ରାଇଭେଟ୍ ବସ୍ ଆସୋସିଏସନ। ଆମର ଗାଡ଼ିର ସବୁ ଯାକ ଏଠି ଆଜି ନିଶାମଣି ପାଖରେ ଟ୍ରାଫିକ ତରଫରୁ ସବୁ ହର୍ନ ଖୋଲା ହେଉଥିଲା, ଯେଉଁଟାକି ନିୟମ ନାହିଁ। ହର୍ନ କାହାଳି ଖୋଲିବାର ତାଙ୍କ ନିୟମ ନାହିଁ। ସେମାନେ ଆମକୁ କହିବେ। ଆମେ ସବୁ ଗାଡ଼ିମାନଙ୍କୁ ମନା କରୁଛୁ ଯେ ଲିଙ୍କ ରୋଡ଼ରୁ ବାଦାମବାଡ଼ି ପର୍ଯ୍ୟନ୍ତ କିଏ ହର୍ନ ମାରିବନି। କାହାଳି ଖୋଲୁଥିଲେ ସେତେବେଳେ କ'ଣ କଲେ, ଗୋଟେ ଗାଡ଼ିର ଏମିତି କାହାଳି ଖୋଲୁ ତାର ୱେୟାରିଂଟାକୁ ଟାଣିଦେଲେ, ଯାହାକି ସେ ଗାଡ଼ିଟା ନିଆଁ ଲାଗିଗଲା, ପୁରା ସେ ଜଳି ଯାଇଥାନ୍ତା। ଆଉ ଟିକେ ଆମେ ଜାଣିଗଲୁ, ପାଣି ଫାଣି ପକେଇ ତାକୁ କୌଣସି ମତେ ବନ୍ଦ କଲୁ। ତାର ପ୍ରାୟ ହାରାହାରି ଟୋଟାଲି ୱେୟାରିଂ, ତାର ସେଲ୍ଫ, ତାର ଡାଇନା ଫାଇନା ସବୁ ପୋଡ଼ିଯାଇଛି। ସେ ଗାଡ଼ି ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡ ଠିଆ ହେଇଛି, ସେ ଆଉ କୁଆଡ଼େ ଯାଇପାରିବନି। ସେଥିରେ ଦ୍ୱାରା ସବୁ ମାଲିକମାନେ ଉତ୍ତ୍ୟକ୍ତ ହେଲେ, କହିଲେ ଆମକୁ ତ ଫାଇନ୍ କରୁଛ କରୁଛ, ଆମର ତ ଯାହା କଲ କଲ, ତା ଛଡ଼ା ଆମ ଗାଡ଼ିଟାକୁ ପୁରା ଟୋଟାଲି ଜଳେଇ ଦେବା ପାଇଁ ବ୍ୟବସ୍ଥା ରଖିଛ ଏଇଗୁଡ଼ା। ତାକୁ କହିଲା ଆମେ ତ ଆଜ୍ଞା ସର୍ଟ ହେଇଗଲାଣି, ତମେ କ'ଣ ନେଇକି ଯାଅ, ବାଦାମବାଡ଼ି ବେଶୀ ବକୁଛୁ, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ ବେ ବା ତୁ ତା ରେ ରା ଏଇଗୁଡ଼ା ସବୁ। ଆମ ଡିମାଣ୍ଡ ଥିଲା ଯେ ଆପଣଙ୍କର ଏ ବିଷୟରେ କିଛି ଗୋଟେ ସମାଧାନ ନ କଲା ପର୍ଯ୍ୟନ୍ତ ଆମକୁ ACP ଟ୍ରାଫିକ୍, ACP ଆମର ଯିଏ ଅଛନ୍ତି ଜୋନ୍ 6, ଆଉ ଆମର IIC Badambadi Madhu Panda ଆମକୁ ରିକ୍ୱେଷ୍ଟ କଲେ, ଆପଣ କାଲି ଆମେ ବସିକି ତା ବିଷୟରେ ଡିସାଇଡ଼ ସଲ୍ଭ କରିବୁ।
ଟ୍ରାଫିକ୍ର ତାଙ୍କର ୟୁନିଟ୍ ସେମାନେ ବସ୍ର ଯେଉଁ ପ୍ରେସର ହର୍ନ ଚେକ୍ କରୁଥିଲେ, ସେଇ ସମୟରେ ଆମର ବସ୍ର ତାଙ୍କର ଓନର୍ ଆସୋସିଏସନ୍ ସେମାନେ କହୁଛନ୍ତି ଯେ ଗୋଟେ ବସ୍ରୁ କ'ଣ ଚେକିଂ କଲାବେଳେ ସେଇଟା କ'ଣ ତାରଟା ଛିଡ଼େଇଦେଲେ ଏବଂ ତାଙ୍କର ଇଞ୍ଜିନ୍ କ'ଣ ସିଜ୍ ହେଇଯାଇଛି, ପୋଡ଼ି ପାଡ଼ି ଯାଇଛି। ମୁଁ ତ ଜଷ୍ଟ ହଠାତ୍ ଆସିଲା ପରେ ଟ୍ରାଫିକ୍ଟା ଯେହେତୁ ବନ୍ଦ ଥିଲା, ତେଣୁ ଏଇଟା ଇନଷ୍ଟ୍ରକ୍ସନ୍ ଥିଲା ଯେ ଟ୍ରାଫିକ୍ଟାକୁ କ୍ଲିୟର କରିବା ପାଇଁ। ବର୍ତ୍ତମାନ ଟ୍ରାଫିକ୍ ସେମାନେ ଆସୋସିଏସନ୍ ସହିତ କଥା ହେଲା ପରେ ସେମାନେ ଟ୍ରାଫିକ୍ଟା ବର୍ତ୍ତମାନ କ୍ଲିୟର ହେଇଗଲା। ତାପରେ ଆମେ ବସିବୁ, ଦେଖିବୁ ଆକ୍ଚୁଆଲି କ'ଣ ସେ ବସ୍ ନଷ୍ଟ ହେଇଛି, କେଉଁଟା ଚେକ୍ ହେଉଥିଲା, କ'ଣ ହେଲା। That will be sort out. ଯାହା ଜିନିଷଟା ହେଇଛି, ଆକ୍ଚୁଆଲି କ'ଣ ଟ୍ରାଫିକ୍ ବାଲା କ'ଣ ଚେକ୍ କରୁଥିଲେ, ତାଙ୍କର ଆସୋସିଏସନ୍ କ'ଣ ଡିମାଣ୍ଡ ଥିଲା, ସେଇଟା ଆମେ ବସିକି ବର୍ତ୍ତମାନ ଦେଖିବୁ ଯେ କ'ଣଟା ଜିନିଷ ହେଇଛି।
ନାଇଁ, ପ୍ରେସର ହର୍ନ ଯେଉଁ କଥା କୁହାଯାଉଛି, ସେମାନେ ମନା କରୁଛନ୍ତି ପ୍ରେସର ହର୍ନ ଆମ ଗାଡ଼ିରୁ ନ ଖୋଲନ୍ତୁ ନାହିଁ।
ନା, ସେଇଟା କ'ଣ ତାର ଅଛି, ପ୍ରେସର ହର୍ନ ନିୟମ କ'ଣ ଅଛି, କେଉଁଠି ବାଜୁଛି, କେଉଁଠି ବାଜିବନି, ସେଇଟା ଟ୍ରାଫିକ୍ର ୟୁନିଟ୍ ଏବଂ ବସ୍ ଓନର ଆସୋସିଏସନ୍ ଏଇଟା ବସିକିରି ଆମେ ବର୍ତ୍ତମାନ ଡିସାଇଡ଼୍ କରିବୁ ବା ସେଇଟା ପରବର୍ତ୍ତୀ ସମୟରେ ଡିସିପିଙ୍କ ନଲେଜ ମଧ୍ୟ ଯିବ।
ନାଇଁ, ବାରମ୍ବାର ସେମାନେ କହୁଛନ୍ତି ଯେ ଆମେ ଏ କଥା କହୁଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି।
ନା, ଯଦି ସେଇଟା ହେଇଛି, ଏଇଟା ବର୍ତ୍ତମାନ ଡିସ୍କସନ୍ କରାଯିବ ଆକ୍ଚୁଆଲି କ'ଣ ନିୟମ ଅଛି, କେଉଁଠି ଚେକ୍ ହେଉଥିଲା, କ'ଣ ହେଉଥିଲା। ବର୍ତ୍ତମାନ କିନ୍ତୁ ଟ୍ରାଫିକ୍ଟା ମେନ୍ ଯେଉଁ ପ୍ରୋବ୍ଲେମ୍ ଥିଲା, ଆସୋସିଏସନ୍ର ଯେଉଁମାନେ କର୍ମକର୍ତ୍ତା ସେମାନଙ୍କୁ ଆମେ କହିଲା ପରେ ସେମାନେ ଟ୍ରାଫିକ୍ଟାକୁ କ୍ଲିୟର କରିଦେଇଛନ୍ତି, ସେମାନେ କୋଅପରେସନ୍ କରିଛନ୍ତି, ଟ୍ରାଫିକ୍ କ୍ଲିୟରାନ୍ସ ହେଇଛି। ଫର୍ଦର ଯାହା ଡିସ୍କସନ୍ ବସିକି ସେଇଟା ଫାଇନାଲ୍ କରିବୁ।
କେତେ ସମୟ ସାର୍ ରହିଲା ଡିଟେନ୍?
ହଁ, ଟ୍ରାଫିକ୍ ଅଧଘଣ୍ଟା ପାଖାପାଖି ରହିଯାଇଥିଲା ଡିଟେନ୍ ହେଇକିରି, ତେଣୁ ବର୍ତ୍ତମାନ କ୍ଲିୟର ହେଇଯାଇଛି ଟ୍ରାଫିକ୍।
ଠିକ୍।